ଆମେ ଅଛୁ ଲିଙ୍ଗରାଜ ମନ୍ଦିର ଭ୍ୟୁ ପଏଣ୍ଟ ପାଖରେ। ଭାଇ, ହସୁଛୁ କଣ?
ରୁଦ୍ର ତ ହାତ କାଇଁ ନାଲି ହେଇଛି?
କେମିତି ଫିଲ୍ ହଉଛି ଏଇଟା?
ଭାଇ ଆମର କାନ୍ଦୁଛନ୍ତି ବସି, ସ୍କ୍ରିପ୍ଟ ପଢିକି କାନ୍ଦୁଛନ୍ତି। ମନେ ରହୁନି, ମନେ ରହୁନି ନା କଣ?
ସକାଳୁ ସକାଳୁ ଉଠେଇକିରି ଗାଧେଇ ପକେଇଛୁ ଥଣ୍ଡା ପାଣିରେ।
ମତେ ଗରମ।
ରାହୁଲର ରୋଲ ହେଇଗଲା। ଡାଇରେକ୍ଟର ବାବୁ ରାଇଟ୍ ମାରୁଛନ୍ତି। ହଁ, ମାରୁଛି।
ରାହୁଲ ଚୋରି ପାରୁନାହାନ୍ତି କଣ?
ଚୋରି ପାରୁନାହାନ୍ତି ରାହୁଲ, ଚୋରି
ମୋ ଚେୟାରରେ ବସିଛି, ମୁଁ କଣ ଲେଖିଛି ମୁଁ ପଢିପାରୁନି।
ଭାଇ ଚାଲିଛି।
ପ୍ରି ୱେଡିଂ ସୁଟ୍ ଚାଲିଛି।
ଗ୍ରୀନ୍ କଲର କପଡ଼ାରେ ଚାଲିଛି। ଶୋଇପଡ଼ ତା ଉପରେ। ଛାଡ଼, ମୁଁ ଗଲା ପାନିଆ ହିରୋ ଲୋକ ଆଉ ଲାଗୁଛି। ବ୍ଲେଜର ଫ୍ଲେଜର ମାରିଛ ପୁରା ଡାଇରେକ୍ଟର।
ଏଇଟା ଭଲ ଲାଗୁଛି ନା ଆଉ ଗୋଟେ ଚେଞ୍ଜ କରିଦେଇ ସାର୍ଟଟା?
ପ୍ରଡ୍ୟୁସର ଲୋକ, ଭଲ ଲାଗୁଛି। ଜଣା ପଡୁନି ଭିତରେ ପିନ୍ଧିଛ ବୋଲି ବ୍ଲାକ୍ କଲର। ମାନେ ଏକ କହିଲ ବ୍ଲାକ୍ କଲରଟା।
ବ୍ଲାକ୍ କଲର ଜଣା ପଡୁନି।
କଣ ପଚାରୁଛ?
ମୁଁ ଆକ୍ଚୁଆଲି ପଚାରି ଚାହୁଁଛି, ରକ୍ତ କଲମରେ କେତେ ଇନଭେଷ୍ଟ ହେଲାଣି ଟୋଟାଲି?
ଡାଇରେକ୍ଟର, ପ୍ରଡ୍ୟୁସର ସାର୍ କୁହନ୍ତୁ।
ଗଲା ମୋବାଇଲ।
ପ୍ରିଣ୍ଟ କରିବା 20 ଟଙ୍କା।
ହଁ।
ଆଉ କଣ ହେଇଛି?
ଆକ୍ଟର ମାନେ କେତେ ଟଙ୍କା ନେଇଛନ୍ତି?
ଆକ୍ଟର କେତେ ନେଇଛନ୍ତି? କିଛି ନାହିଁ ବୋଧେ।
ଆକ୍ଟର ମାନେ ଜାଣିଥିବେ, ପଚାର, ତାଙ୍କୁ ପଚାର ଦରକାର ନା ମତେ କଣ?
ଆକ୍ଟର ଆମେ କହିବୁ, ଆମେ କେତେ ଟଙ୍କା ନେଇଛନ୍ତି?
ଆମେ ଉଲ୍ଟା ନିଜେ ପଇସା ସାରିକି ପେଟ୍ରୋଲ ଖର୍ଚ୍ଚ କରିକି ଆଉଛୁ। ବହୁତ ଜଲ୍ଦି ଆମର କମ୍ପ୍ଲିଟ ହେଇଯାଉ, ସବୁ ଜିନିଷ କମ୍ପ୍ଲିଟ ହେଇଗଲେ ବହୁତ ହି ଭଲ।
ଡାଇରେକ୍ଟର ବାବୁ, କଣ କୁହ?
ମୁଁ ତ ଫ୍ରେମରେ ନେଇ
ଅଛୁ।
ତମେ ଫ୍ରେମରେ ଅଛ, ମୁଁ ଉଡି ଯାଇଛି।
30% କମ୍ପ୍ଲିଟ୍ ହେଇଗଲାଣି, ମୁଣ୍ଡ ଖରାପ ହେଲାଣି।
ଡବିଂଟା ଆକ୍ଟିଂ ପରଫେକ୍ଟ ଅଛି ଭାଇଙ୍କର।
ବହୁତ ହାଲତ
କାହିଁକିନା ସବୁ ଜିନିଷରେ ଦେଖିବାକୁ ଗଲେ ଆମେ କେବେ ବି ଏଇ ଲାଇନରେ ନୁହଁ, ପୁରା ନୂଆ। କିଏ ମଧ୍ୟ କୌଣସି ଜିନିଷ ଜାଣିନୁ, କିନ୍ତୁ ନୂଆରେ କିଛି କରୁଛୁ ତ ବହୁତ ହି ସେଇ ଜିନିଷଟା ଆମକୁ ଟିକେ ଶିଖିବାକୁ ବହୁତ ଟାଇମ ଲାଗୁଛି।
ହାଲତ ଖରାପ ହେଇଗଲା।
ହାଲତ ବି ଖରାପ ହେଇଯାଉଛି ଯେ ଏମିତି ସବୁ ହଉଛି, ରେକର୍ଡିଂ ହଉଛି, ଏମିତି ସବୁ ଭିଡିଓ ବନା ହଉଛି। ତ ଚାଲୁ ଦେଖିବା ଆପଣମାନଙ୍କୁ କେମିତି ଭଲ ଲାଗିବ କଣ।
ଆମର ଆଉ 15-20 ଦିନ ଲାଗିବ ଟାଇମ୍। ଆମର ଆଉ ଗୋଟେ ସିଫ୍ଟ ପୁଣି ଲାଗିବ ଡବିଂ କାମ, ଗୋଟେ ସିଫ୍ଟ ଲାଗିବ, ଦି ସିଫ୍ଟ।
ଡବିଂଟା ଗୋଟେ ଦିନ ନେଇଯିବ।
ଗୋଟେ ଗୋଟେ ଦିନ ହବ। ଏଡିଟିଂ ଟିକେ ଟିକେ, ଦେଖା ଦେଖି ଟିକେ, ଆଉ ଟିକେ ଟାଇମ୍ ପାସ୍ ଟିକେ ହବ। ଗୀତ ଗୋଟେ ଲଞ୍ଚ କରାହବ।
ଗୀତଟା ଆଗେ ଛାଡ଼ିବା।
ନା, ଗୀତ ଆଗେ ନା ଫଟୋ ଆମେ ଜାଣିନୁ, ଦେଖିବା।
ହଉ, ଆଉ ଦେଖା ହବ।
ପୁଣି ଥରେ ଆଉ ଏକ ନୂଆ ଭିଡିଓକୁ ନେଇକି। ଚାଲନ୍ତୁ ଭିଡିଓ ଯଦି
ରୁଦ୍ରମାଲା ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାରଣ ଫିଲ୍ମ ଆସୁଛି ବହୁତ ଜଲ୍ଦି।
ଆମ ଚ୍ୟାନେଲକୁ ବି, ହଲିଉଡ।
ତାଙ୍କ ଚ୍ୟାନେଲକୁ
ଆଉ ଟ୍ରେଲର କେମିତି ଲାଗିଲା କମେଣ୍ଟରେ ଲେଖ। ଦେଖ ମୋ ହାତ।
ରକ୍ତାକ୍ତ।
ତୁ କାଇଁ ଦେଖଉଛୁ?
ତାଙ୍କ ହାତ ରକ୍ତାକ୍ତ।
ମୁଁ ତ ରାଇଟର ଲୋକ ନା, ହାତ ରକ୍ତାକ୍ତ ହେଲେ କଣ ହେଇଗଲା?
ଆଉ
ଡାଇରେକ୍ଟ
କଣ ରେକର୍ଡ?
Changing room.
ଦେଖନ୍ତୁ, ରୁଦ୍ର ମହାରଣା ରକ୍ତ କଲମ ଖୋଜା ଚାଲିଛି। ରକ୍ତ କଲମ ମିଳୁନି, ଶସ୍ତା କଲମରେ ଚଳେଇଦେବା। ଡାଇରେକ୍ଟର ବାବୁ ଖୋଜୁଛନ୍ତି। ଦେଖନ୍ତୁ ରୁଦ୍ର ମହାରଣା, ହଁ, ପଳେଇଲା।
ଲାଇକ୍।
ପଳେଇଲା। ଲାଇକ୍ କର, ସେୟାର କର। ଦେଖନ୍ତୁ ଏଇଟା କ'ଣ?
ହେଲା ଆମ ସିକ୍ରେଟ ଅସ୍ତ୍ର।
ଏ ଦେଖାନି କମ୍ପାନୀ।
ଏହେ।
କମ୍ପାନୀ।
ବ୍ରାଣ୍ଡ।
ଏବେ କୋଉଠି ଅଛି ଦେଖନ୍ତୁ।
ଆମେ ଅଛୁ ଲିଙ୍ଗରାଜ ମନ୍ଦିର ଭ୍ୟୁ ପଏଣ୍ଟ ପାଖରେ। ଭାଇ, ଭାଇ, ସାଇଡ୍।
ବୁଲଉଛି କ୍ୟାମେରା।
ବହୁତ କଷ୍ଟରେ ଏଠି ସୁଟ୍ ଗୁଡ଼ା ହେଲା କମ୍ପ୍ଲିଟ୍।
ଲୋକ ଫାଙ୍କା ଲୋକ ଫାଙ୍କା।
ଟାଇମ୍ ଲାପ୍ସ ସଟଟା ବହୁତ କଷ୍ଟ ହେଲା।
ବ୍ୟାଗ୍ ଧରିବାକୁ କହିଲି, ରୁଦ୍ର ବ୍ୟାଗ୍ ଧରିଲାନି, ପଳେଇଲାଣି ରୁଦ୍ର। ହସ ସିନଟା ଦେଖ, ହସୁନୁ। ମସ୍ତ କମେଡିଆନ ଭଳିଆ ଝାଡୁ କାମ କରୁଛନ୍ତି। ହଁ, ଚାଲୁ ଚାଲୁ ଚାଲୁ।
ମାରି କ୍ୟାମେରାମ୍ୟାନ୍ କ୍ୟାମେରା ଧରିଛି।
ଥାଉ, ଆଉ ଦେଖାନି।
ଆସ, ରେଡି?
ହଁ, ରେଡି, ସେଟ୍ ଯିବା। ତମେ ଚାଲ। ସିନଟା ହେଉଛି ମୁଁ ଚା ଦୋକାନକୁ ଯିବି ଡାଇରେକ୍ଟ। କ୍ୟାମେରାରୁ ବାହାରିକି ମୁଁ ଚା ଦୋକାନ, ମାନେ କ୍ୟାମେରାରୁ ବାହାରିକି, ମାନେ କ୍ୟାମେରାଟା ସୁଟ୍ ହବ।
ଏଇଠି
ମୁଁ ଯାଉଛି ଚା ଦୋକାନକୁ।
ଆକ୍ଟର ନିଜେ ବୁଝାଉଛନ୍ତି। ଚକୋଲେଟ୍ ଖାଇବ ତ?
ଚକୋଲେଟ୍।
ହଁ।
ଚକୋଲେଟ୍ ତିନିଟା ଆଣି ଦଉଛି, କିନ୍ତୁ ଖାଇଦିଅ। ତାର କଣ ବାହାନା ବାହାନା କେମିତି କରୁଛୁ?
ଆଜ୍ଞା, ଠିକ ଅଛି।
ରୁଦ୍ର ଭାଇ ସ୍ପନ୍ସର୍ଡ 3 ଡୋନଟ୍।
3 ବିକି ଡୋନଟ୍।
ଆମ ବକ୍ତବ୍ୟଟି ଏଇଠୁ ଆରମ୍ଭ ହେଲା।
ଏଇଠୁ ଆରମ୍ଭ ହେଲା, ପୋଷ୍ଟ ଏଡିଟ୍ ସିନ୍ ଆରମ୍ଭ ହେଲା। କରୁଛୁ ବା।
ଚାମଚ।
ମତେ ଦେଲେ ଭାଇ।
କେମିତି ଖାଆନ୍ତି?
ଆଉ କ'ଣ? ଆଉ ଏତିକି ମାନେ ଚାମଚ ଦରକାର।
ରୁଦ୍ର, ତ ହାତ କାଇଁ ନାଲି ହେଇଛି?
ମୁଁ ମର୍ଡର କରିକି ଆସିଛି।
ଭାଇ, ଚିଲ୍ଲା ନା, ମାଡ଼ ଖାଇବୁ। କେମିତି ଲାଗୁଛି କହ?
ୟମି।
ୟମି ନା ଫନି?
ଆଉ ଟିକେ ବେଟର ହେଇପାରିଥାନ୍ତା।
ଭାଇ।
ତାହେଲେ ଆପଣଙ୍କୁ କେମିତି ଫିଲ୍ ହଉଛି ଏଇଟା କହୁନ? ତମକୁ କେମିତି ଫିଲ୍ ହଉଛି?
ଚଳିବ ଏତେ।
ଆଉ ଟିକେ ଲୁଣର କମି ରହିଯାଇଛି।
ଷ୍ଟାର୍ଟ କର, କ'ଣ କରିବାକୁ ଚାହୁଁଛ?
ମୋର ଭାଗ୍ୟଟା କେତେ ଲକ୍ ସାଥ ଦଉଛି। ପକେଇକି ଯଦି ଏଇଟା ନ ପଡ଼ିଲା, ମୋ ଭାଗ୍ୟ ଖରାପ ହେଲା।
ହୁଁ ହୁଁ
ହୁଁ ହୁଁ ହୁଁ ହେଇଯାଉ। ହଁ, ମୁହଁ ଦେଖିକି ଆସିଲା, ଗାଧେଇକି ଆସିନାହାନ୍ତି, ଗାଧେଇକି ଆସିନାହାନ୍ତି।
ପଇଲା।
ଗୋଟେ କହିବାର ଅଛି, କଣ କହିଲୁ? ସାର୍, ମୁଁ ରାହୁଲ କହୁଛି, ମୁଁ ଷ୍ଟୋରିଟା ଲେଖିଛି। ଆଉ ସେଟା ମୋତେ ପଚାରି ସବୁ ଫୋନ କରିକି ଟାଇମ୍ ଲ୍ୟାପ୍ସ ସିନ୍ଟା ହବ କହିଲୁ।
ସାର୍, ମୁଁ
ହସୁଛୁ ନା? ସବୁ କଥାରେ ହସିଲା।
ଆରେ, ସେଇ ଯୋଉ ଡାଇଲଗଟା ଦେଖୁନୁ, ସାର୍ ହ୍ୟାଲୋ ସାର୍, ମୁଁ ରାହୁଲ କହୁଛି।
ଘରୁ ସ୍କ୍ରିପ୍ଟ ପଢିକି ଆସିନାହାନ୍ତି ପିଲା।
ଖାଲି ତ କନ କନ। ଆଉ ଏଇ ଜିନିଷଟା ଯୋଉ ଦେଖେଇଛି ନା, ଏଇଟା ସେକେଣ୍ଡ ଯୋଉ ଜାଗାରେ ତମ ପାଖକୁ ଯିବି, କୋଉଠି କହିଲ? ତମ ଅଫିସକୁ ଯିବି। ଅଫିସ ସିନ୍ଟାରେ ତମେ କ'ଣ କହିବ? ଏ ସିନ୍ଟା ଅଛି ରାହୁଲ, ରାହୁଲ ତମକୁ ପଚାରେ ଯେ କହିଲା, ମୁଁ ହିଁ ସିନ୍ ପାଉନି, କୋଉଠି ସ୍କ୍ରିପ୍ଟ ଅଛି ଭାଇ?
क्या एक्टर बनेगा रे तू?
କୁହାଗଲା କି ରେ? ହଁ, ଏଇଠି May I come in sir ମୁଁ କହିବି, ତାପରେ ତମେ କହିବ
ଗେଟ୍ ଲଷ୍ଟ।
ହଁ ବେଟା, କହିଲ ଦେଖିଆ। ହଁ ରାହୁଲ ବେଟା, ହଁ ରାହୁଲ ବେଟା, ଆସ। ତାପରେ କହିବ କ'ଣ କେମିତି ଷ୍ଟୋରି ଲେଖିଛ, ଏଇ ସେଇ ଜିନିଷଟା କହିବ।
ହଁ ରାହୁଲ ବେଟା, ଆସ, ଏମିତି କହିବି।
ଏମିତି କହିବ ନା, ବାଗେଇକି, ମାନେ ଏମିତି ଗୋଟେ ବଡ଼ ଲୋକ ଭଳିଆ, ପ୍ରଡ୍ୟୁସର।
ପଇସା ଅଛି ଲକ୍ଷେ।
ପଇସା ଅଛି, କୋଟିପତି ଲୋକ।
10 ଲକ୍ଷ ଅଛି, ଫିଲ୍ମ ହେଇଯିବ।
ଆଟିଟ୍ୟୁଡ ବାହାର କର। ହଁ ରାହୁଲ ବେଟା।
ହଁ ରାହୁଲ ବେଟା, ଆସ।
ସାର୍ ନମସ୍କାର।
ହଁ।
ମାନେ କୁଆଡ଼େ ଆଇଥିଲ ଚା ପିଇବାକୁ?
ଚାହା ଚର୍ଚ୍ଚା।
ବୁଲିବା ଟିକେ ପଳେଇ।
କ'ଣ କରୁଛନ୍ତି?
ସେଟଅପ୍ ହଉଛି ଡବିଂ ପାଇଁ, ଏଇ ମାଇକ୍ ଲାଗିଛି।
ମାଇକ୍ ଲାଗିଛି।
କ୍ୟାମେରାମ୍ୟାନ ହେଇଛନ୍ତି।
ଏବେ ଗୀତ ପ୍ଲେ ହବ। ତିନି ଜଣ ବସିଯାଇଛୁ, ମୁଁ ତଳେ ବଇଛି, ଡାଇରେକ୍ଟର ବାବୁ ଉପରେ ବସିଛନ୍ତି। ଏଠି ଆଉ ଜଣେ ଭାଇ ଆକ୍ଟର, ଭାଇଙ୍କ ମୁହଁ ଦେଖାଉନି। ବସୁଛୁ ଏବେ, ଦେଖା ହବ ଗୀତ କ'ଣ ଲାଗୁଛି ଦେଖିବା।
3, 2, 1, ଷ୍ଟାର୍ଟ।
କିଏ?
ଆମକୁ ସେ ଷ୍ଟୋରି ଦରକାର ନାହିଁ ବାବା।
ହଁ।
ହଁ।
ନାଇଁ, ଆମକୁ ସେ ଷ୍ଟୋରି ଦରକାର ନାହିଁ ବାବା।
ଆମକୁ ଖାଲି ଲଭ୍ ଷ୍ଟୋରି ଦରକାର।
ଆମକୁ କେବଳ ଲଭ୍ ଷ୍ଟୋରି ଦରକାର।
ବହୁତ ସ୍ପିଡ ଦରକାର ଅଛି।
ଆମକୁ ସେଭଳି ଷ୍ଟୋରି ଦରକାର ନାହିଁ ବାବା, ଆମକୁ କେବଳ ଲଭ୍ ଷ୍ଟୋରି ଦରକାର।
ଆମେ ଲଭ୍ ଇନ୍ ଲଣ୍ଡନ ବନେଇବୁ।
ଏ ଭାଇ, କ'ଣ ହଉଛି ରେକର୍ଡିଂ?
2, 1।
ଆମକୁ ଏ ଷ୍ଟୋରି ଦରକାର ନାହିଁ।
ବହୁତ ଦିନ ପରେ, ନା ନା ନା।
ତୁ କର, ତୁ କର। କ'ଣ ହେଲା? ଆରେ ରାହୁଲ, ଆରେ କ'ଣ ହେଲା? ହଁ।
କଣ ହେଲା କହିବି ତ?
ସତ କଣ?
ଭାଇ, ଆମର ଏବେ ଡବିଂ ସରିଯାଇଛି। ରୁଦ୍ର ଏଠି ହେଇଛି, ଲାଇଟ୍ ରଖୁଛି। ଫଟୋ ସୁଟ୍ ବି ଦୁଇ ଚାରିଟା ହେଲା, ତା ଭିତରୁ ଏଡ଼ିଟ୍ କରାହବ, ଆପଣଙ୍କ ପାଇଁ ଆସିବ ଭିଡ଼ିଓ। କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ କରିବେ। କ'ଣ କହିବୁ କହ।
ଏବେ ସବୁ କାମ ସରିଲା, ଆହୁରି ବହୁତ ସାରା ବାକି ଅଛି କାମ।
ଆଉ ଭାଇଙ୍କର ଡବିଂ ଅଛି, ଡାଇରେକ୍ଟର, ପ୍ରଡ୍ୟୁସର ଭାଇ।
ମେନ୍ କାମ ଏଡିଟିଂ, ସାଉଣ୍ଡ ଡିଜାଇନିଂ, DI FI ସବୁ ବାକି ଅଛି।
ତୋର ସବୁ କାମ।
ଦେଖିବା 6 ତାରିଖରେ ସରୁଛି କି ନାହିଁ।
ନ ସରିଲେ ପୁଣି ପୋଷ୍ଟ।
ନ ସରିଲେ ପୋଷ୍ଟପୋଣ୍ଡ କରିଦେବା। ସବୁ ଓଡ଼ିଆ ଫିଲ୍ମ ତ ପୋଷ୍ଟପୋଣ୍ଡ ହଉଛି, ଆମେ ପୋଷ୍ଟପୋଣ୍ଡ କରିଦେବା। ଆଉ 10 ନହେଲେ ତା ପର ଫ୍ରାଇଡେ, 16 ପର ଫ୍ରାଇଡେ।
ଚାଲୁ ଚାଲୁ, ସେମିତି 2024 ହେଇଯିବ।
ଫ୍ରାଇଡେ ରିଲିଜ ହବ ଯାହା ହେଲେ ବି।
ହଉ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଡାଇରେକ୍ଟ ଆମ ରକ୍ତ କଲମ ତା ଚ୍ୟାନେଲରେ ପଡ଼ିବ, ଦେଖିବେ। ଆଉ